ଦାନଗଦି ବ୍ଲକ କାର୍ଯ୍ୟାଳୟରେ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ। ସାଧାରଣ ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାନଗଦି ବ୍ଲକ କାର୍ଯ୍ୟାଳୟରେ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀରେ ସାଧାରଣ ଲୋକଙ୍କ ସମସ୍ୟାକୁ ଯାଜପୁର ଜିଲ୍ଲାପାଳ ସିଧାସଳଖ ଶୁଣି ତାର ସମାଧାନ କରିଥିବାର ଦେଖାଯାଇଥିଲା। ଦାନଗଦି ବ୍ଲକର ଅନେକ ଗ୍ରାମରୁ ଜନସାଧାରଣ ନିଜ ନିଜର ସମସ୍ୟା ନେଇ ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ ନିଜର ସମସ୍ୟା କଥା ସିଧାସଳଖ ଜଣାଇଥିଲେ। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପର୍ଯ୍ୟନ୍ତ ସମସ୍ତେ ଲୋକମାନଙ୍କର ସମସ୍ୟା ଶୁଣି ସମାଧାନ ପାଇଁ ପଦକ୍ଷେପ ନେଉଥିବାର ଦେଖାଯାଇଥିଲା। ଜମିଜମାଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। କିଛି କିଛି ସାଧାରଣ ଲୋକ ନିଜର ଅନେକ ଦିନରୁ ସମାଧାନ ହେଉନଥିବା ସମସ୍ୟାକୁ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତାହାର ସମାଧାନ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ଆଜିର ଏହି ମିଳିତ ଜନଶୁଣାଣୀରେ ମୋଟ 73 ଜଣ ନିଜ ନିଜର ସମସ୍ୟା ଜଣାଇଥିଲେ। ଏହି ମିଳିତ ଜନଶୁଣାଣୀରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ, ଦାନଗଦି ତହସିଲଦାର ଓ ଦାନଗଦି ବିଡିଓଙ୍କ ସହିତ ଜିଲ୍ଲାର ଅନେକ ବିଭାଗର ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଦାନଗଦିରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।